ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ନେଇ ପାଳିତ ହୁଏ ରଜ ପର୍ବ। ମୁଖ୍ୟତଃ 3 ଦିନ ଧରି ପାଳିତ ହୋଇଥାଏ ଏହି ରଜ ପର୍ବ। ହେଲେ ଏହାର ଗୋଟିଏ ଦିନ ଆଗରୁ ସଜବାଜ ଓ ଭୂମି ନଅଣ ପରଦିନ ବସୁମାତା ଗାଧୁଆ ପର୍ବ ପାଳନ କରାଯାଏ। ରଜ ପର୍ବକୁ ପୁରପଲ୍ଲୀରେ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। ଓଡ଼ିଆ ପରମ୍ପରାର ବଡ଼ ପର୍ବ ରଜ ପର୍ବ। ରାତି ପାହିଲେ ପହିଲି ରଜ। ସଜବାଜ ଓ ବସୁମାତା ଗାଧୁଆକୁ ମିଶାଇ ମୋଟ 5 ଦିନ ରଜ ପର୍ବ ପାଳନ କରାଯାଏ। ଆଜି ସଜବାଜ ହୋଇଥିବାରୁ ମାଆମାନେ ଚକିରେ ଚାଉଳ ଚୁରି ପୋଡ଼ପିଠା କରିବାରେ ବ୍ୟସ୍ତ। କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି ଯୁବତୀ ସମସ୍ତେ ହାତରେ ମେହେନ୍ଦି ଓ ଗୋଡ଼ରେ ଅଳତା ଲଗାଇ ସଜବାଜ ହେଉଛନ୍ତି। ଆଉ ବାପା ଅଜାମାନେ ଝିଅଙ୍କ ପାଇଁ ଦୋଳି ବାନ୍ଧିବାରେ ବ୍ୟସ୍ତ।
ସଜବାଜ ବି ରଜ ଭିତରେ ଇନକ୍ଲୁଡ଼ ହୁଏ, କାହିଁକିନା ରଜ 3 ଦିନ ଯେଉଁ ବସୁଧା ଆମର ରଜସ୍ୱଳା ହୁଏ, ତେଣୁ ରଜ 3 ଦିନ ଝିଅମାନେ ଗାଧୋଇବା କଥା ନୁହେଁ। ତ ସଜବାଜ ତା ପୂର୍ବ ଦିନ ରୁହେ, ଯେଉଁଟାକି ଯେଉଁଦିନ କି ଝିଅମାନେ ସଜବାଜ ହିଁ ସେଇଦିନଠୁ ଷ୍ଟାର୍ଟ କରନ୍ତି।
ଡ୍ରେସ୍ ପିନ୍ଧୁ ଆଉ ନୂଆ ଡ୍ରେସ୍ ପିନ୍ଧୁ, ସଜବାଜ ହଉ, ତାପରେ ଝୁଲୁ, ପୋଡ଼ପିଠା ଖାଉ, ସାଙ୍ଗସାଥିମାନଙ୍କ ସାଙ୍ଗରେ ବିଭିନ୍ନ ଜାଗାକୁ ବୁଲିବାକୁ ଯାଉ।
ରଜକୁ ନେଇ ଗାଁ ଗଣ୍ଡା ଆନନ୍ଦ ଉଲ୍ଲାସରେ ପୁରି ଉଠେ। ରଜରେ ଛୋଟ ପିଲା, ଯୁବକ ଯୁବତୀ ନୂଆ ଡ୍ରେସ୍ ପିନ୍ଧି ପୋଡ଼ପିଠା ଖାଇ ଦୋଳି ଖେଳିଥାନ୍ତି। ଆଉ ପହିଲି ରଜ, ରଜ ସଂକ୍ରାନ୍ତି ଓ ଭୂମି ନଅଣ ଦିନ ଘରର ଝିଅ ଓ ନୂଆ ବୋହୂ କିଛି କାମଧନ୍ଦା କରନ୍ତି ନାହିଁ। ରଜ ପାଳିବା ପାଇଁ ବିଦେଶରେ ଥିବା ଲୋକ ଘରକୁ ବାହୁଡ଼ିଥାନ୍ତି। ବିଭିନ୍ନ ପ୍ରକାର ଖେଳ ଖେଳିବା ସହିତ ଗାଁରେ ବୁଲି ଏହାର ମଜା ଉଠାଇଥାନ୍ତି।
ସକାଳୁ ଉଠିକିରି ଛୋଟ ପିଲାମାନେ ଗାଧେଇକିରି କୂଅରୁ, ତାପରେ କୁଙ୍କୁମ ଲଗେଇକି ତା ମନ୍ଦିରରେ ପୂଜା କରିକିରି ପୋଡ଼ପିଠା ପାନ ଖାଉ, ଦୋଳିରେ ଝୁଲୁ, ତାସ ଖେଳୁ, ମାନେ ସବୁ ବନ୍ଧୁବାନ୍ଧବ ଘରୁ ସାଙ୍ଗସାଥିଙ୍କ ଘରକୁ ଯାଉ।
ଝିଅମାନଙ୍କ ଭିତରେ ବହୁତ ଆମେ ପ୍ରତିଯୋଗିତା କରୁ, ପୁଚି ପ୍ରତିଯୋଗିତା ଏବଂ କବାଡ଼ି ଖେଳ ମଧ୍ୟ ହୁଏ। ଆଉ ଅନ୍ୟ ଲୋକମାନେ ମଧ୍ୟ ତାସ୍ ଖେଳ ଖେଳନ୍ତି। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ସହିତ ଏ ବହୁତ ଧୁମଧାମରେ ଆମ ଗାଁରେ ଏଇ ଉତ୍ସବଟାକୁ ଆମେ ପାଳନ କରୁ।
ଓଡ଼ିଆ ଜାତିର ଚଳଣି ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ରଜ ପର୍ବ ସମସ୍ତଙ୍କ ମନରେ ନୂଆ ଆନନ୍ଦ ଓ ଉଦ୍ଦୀପନା ଭରି ଦେଇଥାଏ। ଆଧୁନିକତାର ସ୍ପର୍ଶରେ ବି ଗାଁ ଗହଳିରେ ରଜର ଚମକ କମିନି। ଏବେ ବି ଧୁମଧାମରେ ଏହାକୁ ପାଳନ କରାଯାଉଛି। ଜଗତସିଂହପୁରରୁ ସରୋଜ ସାହୁ, କନକ ନ୍ୟୁଜ୍। ସେପଟେ ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲାରେ ମଧ୍ୟ ରଜ ପାଇଁ ଚାଲିଛି ସଜବାଜ। ଗଣପର୍ବକୁ ନେଇ ଉତ୍ସବ ମୁଖର ହୋଇଛି ସମଗ୍ର ଜିଲ୍ଲା। ରଜକୁ ମହାସମାରୋହରେ ପାଳିବାକୁ ଚାରିଆଡ଼େ ଚାଲିଛି ପ୍ରସ୍ତୁତି। ରାତି ପାହିଲେ ପହିଲି ରଜ, ତେଣୁ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। କେନ୍ଦୁଝର ସହରର ସ୍ଥାନୀୟ କାଳୀ ପଡ଼ିଆରେ ରଜ ମହୋତ୍ସବ କମିଟି ପକ୍ଷରୁ ବିଶେଷ ଆୟୋଜନ କରାଯାଇଛି। ଯୁବକଙ୍କ ପାଇଁ ଦୋଳି ବନ୍ଧାଯାଇଥିବା ବେଳେ ମହିଳାଙ୍କ ମଧ୍ୟରେ ଝୋଟି ଏବଂ ଝୋଟି ପ୍ରତିଯୋଗିତାର ଆୟୋଜନ ବି କରାଯାଇଛି। ଏଥିସହିତ ରଜ ପାଇଁ ରଜ ପିଠାର ସ୍ୱାଦ ନେବାକୁ ବିଭିନ୍ନ ଷ୍ଟଲର ବି ଆୟୋଜନ କରାଯାଇଛି। ଲୋକଙ୍କୁ ଆକର୍ଷିତ କରିବାକୁ ସର୍ବଭାରତୀୟ ହସ୍ତତନ୍ତ ପ୍ରଦର୍ଶନୀର ଆୟୋଜନ କରିଛି କମିଟି। ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ରଜ ପାଇଁ ଏବେ କେନ୍ଦୁଝର ବଜାରରେ ପ୍ରବଳ ଭିଡ଼ ଲାଗିଛି। ନୂଆ ଡ୍ରେସ୍ କିଣିବା ସହିତ କସ୍ମେଟିକ୍ ଓ ଫଳମୂଳ ବଜାରରେ ମଧ୍ୟ ଲୋକଙ୍କର ଗହଳି ଦେଖିବାକୁ ମିଳିଛି।
ଏଥର ନୂଆ ପ୍ରକାର ସହରବାସୀଙ୍କୁ ଯେଉଁ ହଜି ଯାଇଥିବା ଜିନିଷକୁ ପୁଣି ତାକୁ ରଙ୍ଗାରଙ୍ଗ କରିବା ପାଇଁ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ରଖାହେଇଛି। ଦୋଳି ଛୋଟ ଛୁଆମାନଙ୍କ ପାଇଁ 20-25 ଗୋଟି ଦୋଳି କରାହେଇଛି। ବଡ଼ ଡ୍ରାଗନ୍, ଛୋଟ dragon, water boat, Mickey Mouse ଏଇଭଳିଆ ସବୁ ପ୍ରକାର ଅଛି ଛୁଆମାନଙ୍କ ପାଇଁ ଖେଳ ପାଇଁ। ଦାସକାଠିଆ, ଖଞ୍ଜୁଣି, ଝୁମର ଏବଂ ଛୋଟ ଛୁଆମାନଙ୍କର ସବୁ ରେକର୍ଡ଼ ଡ୍ୟାନ୍ସ ଆଉ ଟିଭି ଆର୍ଟିଷ୍ଟ କିଛି ଆସୁଛନ୍ତି।
3-4 ବର୍ଷ ହେବ ଏଇ ଆମର ଅଞ୍ଚଳର କିଛି ଯୁବପିଢ଼ି ଆରମ୍ଭ କରିଛନ୍ତି ରଜ ମହୋତ୍ସବ, ଯାହାକି ଆଗରୁ ଏତେ ମାନେ ତାକୁ ଡେଭଲପମେଣ୍ଟ ହେବାକୁ ଯାଉଛି ତାର କୌଣସି ଆଜ୍ଞା ହିସାବ ନାହିଁ। ଆଉ ବର୍ତ୍ତମାନ ପରିସ୍ଥିତିରେ ଆଜ୍ଞା ଆମେ ଏଠି ଯେଉଁଟାକି ବହୁତ ଛୋଟ ଆକାରରେ ଆରମ୍ଭ ହୋଇଥିଲା, ଏହା ବର୍ତ୍ତମାନ ଗୋଟେ ବିସ୍ତୃତ ଭାବେ ପାଳନ ହେଲାଣି। ଅରୂପା ମେଳା ବି ବର୍ତ୍ତମାନ ଏ ବର୍ଷ ଆୟୋଜକମାନେ ସିନା ଆପଣଙ୍କ ସାଙ୍ଗେ ମ୍ୟୁଚୁଆଲ କରି ସେ ବି କରୁଛନ୍ତି।